ଉତ୍କଳମଣି ଯୁବମୋର୍ଚ୍ଚା ମାନବ କଲ୍ୟାଣ ଟ୍ରଷ୍ଟ ତରଫରୁ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହିପରି ଘଡ଼ିସନ୍ଧି ପୂର୍ଣ୍ଣ କରୋନା ମହାମାରୀ ପରିସ୍ଥିତିରେ 14.10.2020 ତାରିଖ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ ସମ୍ପୂର୍ଣ୍ଣ 50 ୟୁନିଟ୍ ରକ୍ତ ସଂଗ୍ରହ କରି କ୍ୟାପିଟାଲ ହସ୍ପିଟାଲର ବ୍ଲଡ ବ୍ୟାଙ୍କରେ ଏବଂ ପିପିଲି ପରିସରରେ ଉତ୍କଳମଣି ଯୁବମୋର୍ଚ୍ଚା ମାନବ କଲ୍ୟାଣ ଟ୍ରଷ୍ଟ ପୁନର୍ବାର ଆହୁରି ଏକ ରେକର୍ଡ କରିଛି। ତେଣୁ ସହଯୋଗୀ ସଙ୍ଗଠିତ ହିନ୍ଦୁ ଲାଇଫଲାଇନ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ଓମ୍ ଶାନ୍ତି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟକୁ ଅଶେଷ ଅଶେଷ ଧନ୍ୟବାଦ। ମୁଖ୍ୟ ଅତିଥି ଭାବେ ଓମ୍ ଶାନ୍ତି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ସ୍ଵାଇଁ ଯୋଗ ଦେଇଥିଲେ। କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଶ୍ରୀଯୁକ୍ତ ଶ୍ରୀକାନ୍ତ ଦାସ ଓ ଶ୍ରୀଯୁକ୍ତ ଶାରଦା କାନ୍ତ ଚୌଧୁରୀଙ୍କ ତତ୍ତ୍ୱାବଧାନରେ କ୍ୟାମ୍ପ ସଫଳ ହୋଇଛି। ଏଥିରେ ଏଚ୍ଡିଏଫ୍ସି ବ୍ୟାଙ୍କ କର୍ମଚାରୀ ମହେଶ ପ୍ରସାଦ ସାହୁ ପ୍ରାୟୋଜକ ଭାବେ କାର୍ଯ୍ୟ ତୁଲାଇଥିଲେ। ଟ୍ରଷ୍ଟର ଉପଦେଷ୍ଟା ବିଭୂତି ଭୂଷଣ ପ୍ରଧାନ, ସମ୍ପାଦକ ବିଶ୍ୱଜିତ ଆଚାର୍ଯ୍ୟ, ସଭାପତି ବିଶ୍ୱଜିତ ପଣ୍ଡା, ଜୟଜିତ ମହାପାତ୍ର, ଅମିତ ମହାରଣା, ତପୁ ବେହେରା ସମୂହ ମୁଖ୍ୟ କାର୍ଯ୍ୟନିର୍ବାହ କରିଥିଲେ। ଲାଇଫଲାଇନ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଭୂତି ଭୂଷଣ ସ୍ୱାଇଁ ଏବଂ ସଂଗଠିତ ହିନ୍ଦୁ ପରିବାରର ପ୍ରକାଶ କୁମାର ପ୍ରଧାନ ଦ୍ୱୟ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ତତ୍ସହିତ ସମସ୍ତ ରକ୍ତଦାତା ଦରଦୀ ବନ୍ଧୁଙ୍କୁ ମୋର ପରିବାର ତରଫରୁ କୋଟି କୋଟି ଧନ୍ୟବାଦ।